ସ୍କୁଲ ଖୋଲା ହେବ 9ଟା ବେଳେ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋ ନିଜ ଚ୍ୟାନେଲକୁ, ସ୍ନେହାଶିଷ ମଧୁ ଚ୍ୟାନେଲକୁ। ଆଉ ସବୁଦିନ ପରି ସୁକୁନା ଆଜି ଡେ 2 ଥିଲା ସ୍କୁଲ ଯିବା ପାଇଁ। ଦେଖନ୍ତୁ, ସ୍କୁଲ ଯିବା ପୂର୍ବରୁ ସେ କେମିତି କ'ଣ ବାହାନାଟେ କରୁଛି। ଡେ 2। ଓଜନ ସମ୍ଭାଳି ପାରୁନୁ। ଆସ, ମୁଁ ଛାଡ଼ିଦେବି, ଆସ ଜଲ୍ଦି ଆ। ସେ ସୁ ଖୋଲିକି କ୍ଲାସ ରୁମ୍ ଭିତରକୁ ଯିବୁ, ସୁ ପିନ୍ଧିକି କ'ଣ ପଳଉଛୁ? क्या हुआ? କଥା ହଉନୁ? ଲଭ୍ you. ବାବା ୱେଟ୍ କଲେଣି, ବାବୁ ବସ ନା। ଡେରି ହେଇଯିବ। Very good.
School ଖୋଲା ହେବ 9ଟା ବେଳେ। ବାଏ ବାଏ।
ଏଇଠି, ଏଇଠି।
ଗାଡ଼ି ବସ।
ଇଲୁ ତ ବ୍ୟାଗ ଖୋଲା ହେଇଛି, ସେଇଥିପାଇଁ ମୋ ଝିଅ ଇଏ ଯା।
ଆସ, ବସ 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 ବସ।
ଠିଆ ହ।
ଛିଡ଼ା ହବ।
ଠିଆ ହେଇ ଯା ବାବୁ। ବାଇ।
ବାଏ ବାଏ ବାଇ କହୁନୁ ହାତ ବାଏ ବାଏ।
ବାଏ ବାଏ।
ବାଇ ବାଇ।
ଗଲୁ, ବାଇ କର।
ବାଇ।
ଜଲ୍ଦି ଯା। ତାପରେ ପରେ ସ୍କୁଲ ଯାଇ ପହଞ୍ଚିଲା। ଆଉ ସ୍କୁଲରେ ଆଜି ଜମା ସେ କାନ୍ଦିନି ମୋ ଝିଅ। ପ୍ରଥମ ଦିନ ତ ବହୁତ ସାରା, ମାନେ ବହୁତ ଟାଇମ୍ କାନ୍ଦିଲା, ଆଉ ଏଦିନ ଜମା କାନ୍ଦିନି। ଡେ 2ରେ ଆଉ ବସିକି ତାର ଆକ୍ଟିଭିଟି ବୁକ୍ରେ ବସି ଆରମ୍ଭ କଲା ତାର କଲରିଂ। ଆଉ ମିସ୍ ମାନେ ତାକୁ, ମାନେ ଛୋଟ ଛୁଆଙ୍କୁ ବହୁତ ମାନେ ବଢ଼ିଆ କିନି ବୁଝାଉଛନ୍ତି। ଆଉ ମୋ ଝିଅ ଦେଖ, କଲରିଂ କରିବାରେ ଆରମ୍ଭ କଲା, କାହିଁକିନା ଘରେ ସେ କରେ, ବଟ୍ ସେଠି ସେ କରିବ ବୋଲି ମୁଁ ଭାବିନଥିଲି। 2 ଦିନରେ ବହୁତ ଭଲସେ କଲା। ଆଉ କରିସାରିକି ଏମିତି ଅନେଇକି ମୁହଁକୁ କହୁଛି, ଦେଖ, ମାନେ ସେ କହିପାରୁନି, ସେଟା ଅନଉଛି। ସେ କହିଲେ, ମିସ୍ କହିଲେ, ଆଉ ଟିକେ ଟିକେ ଭଲସେ କ୍ଲିଅର୍ କର, ଏମିତି ଅନେଇଲା। ତା ଆକ୍ଟିଭିଟି ଗୁଡ଼ା ଥିଲା ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଦେଖେଇଲି। କୁନ ପାଇଁ ଆସିଛନ୍ତି ତାର ମୋ ଷ୍ଟୁଡେଣ୍ଟ କମ୍ ମୋ ଝିଅ ସାରା ତ ଜାଣିଛନ୍ତି, ଇଏ ହେଲେ ଦେବୀଶା ଆମ ସୁନ୍ଦରୀ। ଆଉ ସିଏ ଦି ଜଣ ଯାକ ଗିଫ୍ଟ ଆଣିକି ଆସିଛନ୍ତି ସୁକୁନ ପାଇଁ। ୱାଓ, ଚାଲ ଚାଲ ଚାଲ, କ'ଣ ଗିଫ୍ଟ ଆଣିଛନ୍ତି ଦେଖିବା, କ'ଣ ଗିଫ୍ଟ ଆଣିଛନ୍ତି? ୱାଓ।
କଲରିଂ ବୁକ୍ ଦେଖ, କେତେ ସୁନ୍ଦର ହେଇଛି ଦେଖ, ଗୋଟେ ପ୍ରିନ୍ସେସ୍ ବି ହେଇଛି ଦେଖ।
ଦେଖିଲି, ଭଲ ଲାଗୁଛି ନା ତତେ?
ଦେଖ, କଲରିଂ କଲର ଏଗୁଡ଼ା।
ଧନ, ତତେ ଭଲ ଲାଗୁଛି ନା ଭଲ ଲାଗୁନି? Thank you କହିଦେ ଦେବୀଶା ଦିଦିକୁ ଆଉ ସାରା ଦିଦିକୁ। କହି ଧନ, ଦେବୀଶା ଦିଦି କି କହିଦେ thank you. ଆଉ କିଛି କରିଦେ, ଗୋଟେ କିଛି କରିଦେ। ଆଉ ସାରା ଦିଦି କି ଭଲ ଲାଗିଲା ନା?
ଦେଖ, ଡଗ୍ ବି ହେଇଛି, ସ୍ୱାନ୍ ବି ହେଇଛି।
ୱା। ଏଇ ଷ୍ଟିକର ଦେଖ, ଷ୍ଟିକର, ଏଇଟା ଷ୍ଟିକର। ମାନେ ସିଏ ଭାବୁଛି କଣ ଜାଣିଛୁ ନା? ଏଇଟା ମାନେ ସିଏ ଭାବୁଛି ଏଇଟା ଚିତ୍ର। ୟେଲୋ କର ତାକୁ ଦେଖ।
ଏଇ ନେ, ଏଇଠି କର, ଦେଖ, ଏଇଟା କଲର କର।
ଭଲରେ କରିବି।
ଏ ଆଇସ୍କ୍ରିମ ଟା କଲର କରୁନୁ, ଏଇଟା ୟେଲୋ।
ମାନେ ସିଏ ଆଜି ଆସିଥିଲା ଆଉ ଆଜି ଆସିକି ଯାଇକି ସୁକୁନ ପାଇଁ ଆଣିକି ଆସିଲେଣି ଦି ଜଣ ଯାକ ମାଗିକି। କୋଉଠୁ ମାଗିକି ଆଣିଛ? ତମ ବିଷୟରେ କହିଲ, କୋଉଠୁ ଏଇଟା ଆଣିଛ?
ଆମେ ସେଇ ଯାଇଥିଲୁ କ୍ୟାରେଟ ଲେନ୍, ସେଇଠି ମାନେ ସଦାବେଳେ କମ୍ପ୍ଲିମେଣ୍ଟାରୀରେ ଦିଅନ୍ତି କଲରିଂ ବୁକ୍ ଆଉ ଷ୍ଟିକର, ଏବେ ଗୋଟେ ନୂଆ ଦଉଛନ୍ତି। ତ ସେଇଠୁ ଆମେ ଆମ ପାଇଁ ଯେତେବେଳେ ଆଣିଲୁ, ଆ ପାଇଁ ବି ନେଇ ଆସିଲୁ।
ଆଚ୍ଛା, thank you. ସାରା, ତୁ ବି ସେୟା କହିଲୁ? ହଁ ବପା, ମୋ ଝିଅ କଲର କଲାଣି। ଆଉ ଏ ଗାର ବାହାରକୁ ପଳଉଛି, ଭିତରେ ରହିବ, ଭିତରେ ଏମିତି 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 ଏମିତି। ହଁ।
ଷ୍ଟିକର।
ହେଇ ଦେଖ ଷ୍ଟିକର।
ଏଇଠି ଗୋଟେ ଷ୍ଟିକର ଲଗେଇଦେଲୁ, ଦେଖିବା ଭଲସେ ଗୋଟେ ଲଗେଇଦେ ତାକୁ, ତା ଇଚ୍ଛା।
କୋଉଟା?
କୋଉଟା ଲଗେଇବୁ କହ।
କୋଉଟା?
କୋଉଟା ଗୋଟେ ଭାବି କହ।
ଏଇଟା।
ଏଇଟା ନା ଏଇ ଡକ୍ଟା?
ଡକ୍।
ଡକ୍ ଲଗେଇଦବା, ଏଇଠି ଲଗେଇଦବୁ।
ଏଇଟା ଡଗ୍ ହେଲା।
ଏଇଟା ଡକ୍ ନା ବାର୍ଡ?
ଦେଖ।
ଏଇଠି ଲଗେଇଦବା, ହଁ।
ୱାଓ।
ବାବା, ମୁଁ ଲଗେଇଦେବି।
ହଁ, ତୁ ଲଗେଇଦେ।
ତୁ ଉପରକୁ କଣ ଲଗେଇଲୁ?
ଓ ଦାଣ୍ଡେ ଲଗଉନୁ।
ଧନ, କେମିତି ଲାଗୁଛି ଧନ?
ମମି, ମୁଁ ଲଗେଇଦେବି।
ଠିକ ସେ ଲଗା, ହାତ ଲାଗିଯିବ। ଠିକ ସେ ସାଇଜ କରିକି ଲଗେଇବୁ ଧନ, ସାଇଜ କରିକି। ହଁ, ସାଇଜ କର। ହଁ, ଆରେ ବା, ଭେରି ଗୁଡ୍। ଆଉ କିଛି ଆଉ ନଷ୍ଟ କରିନଥାଉ। ତ ଏବେ ତମେ ଦେବୀ ଏକା ଘରକୁ ପଳେଇବ କି?
ହଁ।
ଏବେ ପଳେଇବ ତମେ? କେତେବେଳୁ ଆସିଲେଣି ସାରା ଏକା, କେତେବେଳେ ଆସିଲେଣି? ଧନ, ଆଜି ଦେବୀଶା ଦିଦି ଏକା ଯାଆନ୍ତୁ, ତାପରେ ତମେ ଆଉ ପଛରେ, କାହିଁକିନା ମାମା ଏକା ତାଙ୍କର ୱେଟ୍ କରୁଛନ୍ତି। ଆସ।
ମୁଁ କରିବି।
ଆସ ଆସ ଆସ।
ଭିତରକୁ ଯାଆନ୍ତି ନା, ତୁ ପେନସିଲଟା ୟୁଜ କଲୁ।
ଘରକୁ ଆଉ।
ଘରକୁ ଆଓ।
ଦି ଜଣ ଆଉ।
ଦି ଜଣ ଆଓ, ଚାଓ ଚାଓ, ଘରକୁ ଚାଓ।
ତୋତେ ଗିଫ୍ଟ ଭଲ ଲାଗିଲା ତ? ଏଇଠି ଗୋଟେ ଜି ଥିବ।
ଏଇ ନା, ଏଇ କୋଡ୍ କୁ ଜଏଣ୍ଟ କରିବା। I think This one G, ଏଇଟା ହେଲେ ଏଇଟା।
ସେ code. ଏଇଟା ଅଛି ଏ।
ଏ।
ଆରେ ଏମିତି।
ତାପରେ ଏଇଟା ବି।
ବି। G A B.
ନା, ଏଇଟା ବି ସହିତ ମ୍ୟାଚ୍ କରୁନି।
ନା, I think ଏଇଟା।
ଏଇଟା, ହଁ।
L.
L ହବ।
G A L.
ୟା ସହିତ ମ୍ୟାଚ୍ କରୁଛି କୁ।
GOL, GOL। ତାପରେ ଏଇଟା କୋଉଥିରେ?
ଗୋଲ ହେଲା।
ଡି, ହଁ, ଗୋଲ୍ଡ, GOLD, gold ହେଇଗଲା। ପୁଣି ଯାଇକି ମୋ ଝିଅ ସେ ଦୁଇ ଜଣଙ୍କୁ ଟାଣି ଆଣିଲା, କହିଲା, ଆସ ମୋତେ ପଢ଼େଇବ, ତମେ ଦୁଇ ଜଣ ଯାଆନି। ମୋ ଝିଅର ହେଉଛନ୍ତି ସାରା ଦେବୀସା ବହୁତ ଫେଭରାଇଟ୍, କାହିଁକିନା ସେ ସମସ୍ତଙ୍କ ପାଖକୁ ଯାଏନି, କିଛି ଲୋକମାନଙ୍କ ପାଖକୁ ଯାଏ। ଆଉ ସେ କିଛି ଲୋକ ଭିତରେ ଏଇ ଦୁଇ ଜଣଙ୍କର ନାଁ ଅଛି। ସେ ଦୁଇ ଜଣଙ୍କୁ ବହୁତ ଭଲ ପାଏ। ବହୁତ କମ୍ ଦିନରେ ଦେବୀସାକୁ ସେ ବହୁତ ଭଲ ପାଇଲା, ସାରା ତ ତା ଜୀବନ। ତାପରେ ପରେ ଆମେ ବାହାରିଗଲୁ ସଂକ୍ରାନ୍ତି ଭୋଜି, ମାନେ ସନ୍ଧ୍ୟାବେଳେ ଆମର ସଂକ୍ରାନ୍ତି ଭୋଜି ହୁଏ। ଆଉ ସଂକ୍ରାନ୍ତି ଭୋଜିରେ ମୁଁ ଟିକେ ଟିକେ ଗୀତ ଗାଏ, ଯେହେତୁ ଜାଣିନି, ଯେତିକି ବି ହଉ ଗାଏ। ତ ତାପରେ ପରେ ବାହାରିଗଲୁ, ଏ ଦୁଇଟା ଛୁଆ ତାଙ୍କର ପଳେଇଲେ, ମାମା ଆସିଲେ। ତାପରେ ଆମେ ବାହାରିଗଲୁ ମା ଝିଅ ଗୀତ ଗାଇବା ପାଇଁ। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଭଗବାନଙ୍କୁ ପ୍ରାର୍ଥନା କରିବି, ସମସ୍ତେ ଏମିତି ଏଇ ନବବର୍ଷ ଯେମିତି ପାଳିଛନ୍ତି, ସବୁ ବର୍ଷ ଏମିତି ଖୁସିରେ ଆନନ୍ଦରେ ପାଳିବେ। ସମସ୍ତଙ୍କୁ ଭଗବାନ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ। ଏବେ ଗୋଟେ ଭଗବାନଙ୍କ ଜୟ ଜଗନ୍ନାଥଙ୍କ ନାଁରେ ମୁଁ ଗୋଟେ ଗୀତ ଗାଇବି, ମାନେ ମାଠିଆ ମୋ ଭାଙ୍ଗିଦେଲା। ଭୁଲ ଥିଲେ କ୍ଷମା କରିବେ, ଯଦି ଠିକ୍ ଥାଏ କରତାଳି ଦେବେ। ନମସ୍କାର। ମାଠିଆ ମାଠିଆ ମୋ ଭାଙ୍ଗିଦେଲା, କଳା କାହ୍ନୁ ବଡ଼ ଦଗଦିଆ। ମାଠିଆ ମୋ।